ଯଦି ତୁମେ ସୂର୍ଯ୍ୟ ପରି ଉଜ୍ଜ୍ୱଳ ହେବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟ ପରି ଜଳିଯାଅ। ତୁମର ସ୍ୱପ୍ନ ସାକାର ହେବା ପୂର୍ବରୁ ତୁମକୁ ସ୍ୱପ୍ନ ଦେଖିବାକୁ ପଡ଼ିବ। ଆସନ୍ତୁ, ଆଜିର ଦିନକୁ ଆପଣ ନିଜ ପିଲାଙ୍କୁ ଦିଅନ୍ତୁ, ଯାହାଦ୍ୱାରା ଆମର ପିଲାମାନେ ଆସନ୍ତାକାଲି ଭଲ ହୋଇପାରିବେ। ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ସ୍ୱପ୍ନଗୁଡ଼ିକ ଚିନ୍ତାଧାରାରେ ପରିଣତ ହୁଏ ଏବଂ ଚିନ୍ତାଧାରା କାର୍ଯ୍ୟରେ ପରିଣତ ହୁଏ। ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସ ବଦଳାଇ ପାରିବ ଏବଂ ନିଶ୍ଚିତ ଭାବରେ ତୁମର ଅଭ୍ୟାସ ତୁମର ଭବିଷ୍ୟତକୁ ବଦଳାଇବ। ତୁମର ମିଶନରେ ସଫଳ ହେବା ପାଇଁ ତୁମର ଲକ୍ଷ୍ୟ ପ୍ରତି ତୁମର ଏକମାତ୍ର ମନୋଭାବ ରହିବା ଆବଶ୍ୟକ। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ ନିଅ ନାହିଁ, କାରଣ ଯଦି ତୁମେ ଦ୍ୱିତୀୟରେ ବିଫଳ ହୁଅ, ତେବେ ତୁମର ପ୍ରଥମ ବିଜୟ କେବଳ ଭାଗ୍ୟ ବୋଲି କହିବାକୁ ଅନେକ ଲୋକ ଅପେକ୍ଷା କରିଛନ୍ତି। ତୁମର ଯୋଗଦାନ ବିନା ତୁମେ ସଫଳ ହୋଇପାରିବ ନାହିଁ ଓ ତୁମର ଯୋଗଦାନ ସହିତ ତୁମେ ବିଫଳ ହୋଇପାରିବ ନାହିଁ। ଆରେ, ହାର ମାନିବା ଉଚିତ ନୁହେଁ ଏବଂ ସମସ୍ୟା ଆମକୁ ପରାସ୍ତ କରିବାକୁ ଦେବା ଉଚିତ ନୁହେଁ। ବିଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ହେଉଛି ସର୍ବୋତ୍ତମ ଔଷଧ। ଗୋଟିଏ ଶ୍ରେଷ୍ଠ ପୁସ୍ତକ 100 ଭଲ ସାଙ୍ଗ ସହିତ ସମାନ ଅଟେ, କିନ୍ତୁ ଜଣେ ଭଲ ବନ୍ଧୁ ଲାଇବ୍ରେରୀ ସହିତ ସମାନ। ତୁମର ଚାକିରିକୁ ଭଲ ପାଅ, କିନ୍ତୁ ତୁମର କମ୍ପାନୀକୁ ଭଲ ପାଅ ନାହିଁ, କାରଣ ତୁମର କମ୍ପାନୀ କେବେ ତୁମକୁ ଭଲ ପାଇବା ବନ୍ଦ କରେ ତୁମେ ଜାଣିପାରିବ ନାହିଁ। ସ୍ୱପ୍ନ ତାହା ନୁହେଁ ଯାହା ତୁମେ ଶୋଇବା ସମୟରେ ଦେଖୁଛ। ସ୍ୱପ୍ନ ତାହା ଅଟେ ଯାହା ତୁମକୁ ଶୋଇବାକୁ ଦିଏ ନାହିଁ। ସଫଳତାର କାହାଣୀ ପଢ଼ନ୍ତୁ ନାହିଁ, ଆପଣ କେବଳ ଏକ ବାର୍ତ୍ତା ପାଇବେ। ବିଫଳତାର କାହାଣୀ ପଢ଼ନ୍ତୁ, ତୁମେ ସଫଳତା ପାଇବା ପାଇଁ କିଛି ଧାରଣା ପାଇବ। ଯେଉଁମାନେ ନିଜ ହୃଦୟ ସହିତ ନିଜ କାମ କରିପାରିବେ ନାହିଁ, ସେମାନେ ଏକ ଖାଲ ଅଧା ସଫଳ ହୃଦୟ ହାସଲ କରନ୍ତି, ଯାହା ଚାରିଆଡ଼େ ତିକ୍ତତା ସୃଷ୍ଟି କରେ। ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ହେଉଛି ବିଫଳତା ନାମକ ରୋଗକୁ ମାରିବା ପାଇଁ ଔଷଧ। ଏହା ଆପଣଙ୍କୁ ସଫଳ ବ୍ୟକ୍ତି କରିବ। ମୁଁ ଦୃଢ଼ ଭାବରେ ବିଶ୍ୱାସ କରେ ଯେ ଯଦି କେହି ବିଫଳତାର ତିକ୍ତ ବଟିକାର ସ୍ୱାଦ ଚାଖି ନାହାନ୍ତି, ତେବେ ସଫଳତା ପାଇଁ ଯଥେଷ୍ଟ ଆଶା କରିପାରିବେ ନାହିଁ। ସେ ପର୍ଯ୍ୟନ୍ତ ଲଢ଼ିବା ଛାଡ଼ନ୍ତୁ ନାହିଁ ଯେପର୍ଯ୍ୟନ୍ତ ନିଜର ବାଛିଥିବା ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଜୀବନରେ ଗୋଟିଏ ଲକ୍ଷ୍ୟ ରଖ, ସବୁବେଳେ ଜ୍ଞାନ ପ୍ରାପ୍ତ କର, କଠିନ ପରିଶ୍ରମ କର ଓ ମହାନ ଜୀବନ ପ୍ରାପ୍ତ କରିବାକୁ ଦୃଢ଼ ରୁହ। ଜୟ ଜଗନ୍ନାଥ।